ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେହେରା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ, ଆମେ ବି ଭଲରେ ଅଛୁ। ତ ଆଜି ତ ସମସ୍ତେ ଜାଣିଛନ୍ତି, ଆଜି ଅଗଷ୍ଟ 15। ଆଉ ଆମେ ଆଜି ଏବେ ଉଠିଛୁ, 9ଟା ହେଉଛି, 9ଟା ପ୍ଲସ୍ ହେଲାଣି। ଏବେ ଜଷ୍ଟ ଉଠିକି, 9ଟା 15 ହେଲାଣି, ଏବେ ଜଷ୍ଟ ଉଠିକି ମୁଁ ମୁହଁ ଧୋଇବାକୁ ଯାଇଥିଲି, ତ ଶୋଇପଡ଼ିଛୁ। ଆମେ ଜାଣିପାରୁନୁ ଆଜି ଟାଇମ୍ ହେଇଯିବ, କାହିଁକିନା ବର୍ଷା ହେଇଛି ପ୍ରବଳ ରାତି ଯାକ। ଆଉ ଛାତ ଉପରେ ଦେଖ, ପାଣି ଜଣାପଡ଼ୁଛି। ବର୍ଷା ଏବେ ସକାଳ ଯାଇ ବି ହେଉଥିଲା। ଛାତ ଉପରେ ସେମିତି ପାଣି ଦେଖାଯାଉଛି। ତ ଗାଈ ଚାଲ, ଆଜି ବହୁତ କାମ ଅଛି ୟାର। ସବୁବେଳେ ବେବି କରୁଥିଲି, କିନ୍ତୁ ଆଜି ସବୁ କାମ ମୋ ଉପରେ, କାହିଁକି ନା ଯେମିତିକି ମୁଁ କାଲି କହିଥିଲି କି ବେବିଙ୍କର ପିରିୟଡ଼୍ସ ପାଇଁ ପେଟ ବହୁତ ଜୋରସେ ବଥା ହୁଏ। ତ ଦେଖ, ଆଜି ଶନିବାର, ଏଇ ବର୍ତ୍ତନ ଗୁଡ଼ାକ ସବୁ ଧୋଇବାକୁ ପଡ଼ିବ। ଯାହା ଯେତିକି ଅଛି ସବୁ ଧୋଇବା। ବେବି ଶୋଇଛନ୍ତି, ତାଙ୍କୁ ଟିକେ ଶୋଇବାକୁ ଦେବା। ତ ଚାଲ ଗାଇଜ୍, ଲେଟ୍ କଲେ ଆଉ ହେବନି। ମୁଁ ଭାବୁଥିଲି ଏବେ 7ଟା କି କ'ଣ ହେଇଥିବ, କହିଲା ବେଳେ ଏବେ 9ଟା 15 ହେଲାଣି। ତ ଚାଲ, ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା। ଚାଲ। ମାମା, ଓ ମାମା, ଉଠ। ସୋ ଗାଇଜ୍, ସବୁ କାମ ସାରିକି ମୁଁ ଗାଧୁଆ ପାଧୁଆ ସବୁ ସାରିଲିଣି। ଆଉ ବର୍ତ୍ତମାନ ମୁଁ ଭାତ ପାଣି ବସେଇଛି ଏଇଠି। ତ ଭାତ ପାଣି ବସେଇ ମୁଁ ଯିବି ଟିକେ ପରିବା ଆଣିବା ପାଇଁ। ଆଉ ମୋ ବେବିକୁ ଦେଖ, ପୁରା ପେଟ ବଥାରେ କେମିତି ହେଇଯାଇଛନ୍ତି। ଟିକେ ଦେଖିଦିଅ, ଟିକେ ଗାଇଜ୍କୁ ଦେଖିଦିଅ ଗାଇଜ୍। ତ ମୁଁ ଯିବି ପରିବା ଆଣି। ହଁ, ହେଲା, ପରିବା ଆଣି ଯାଉଛି। ପାଣି ଟିକେ ଗରମ ହେଲେ ଚାଉଳ ପକେଇ ଦିଅ, ଧୋଇକି ପକ। ସୋ ଭାଇ, ଚାଲ ଆମେ ଯିବା ପରିବା ଆଣି। ପଇସା ଦେଇ ଆସ, ପଇସା ଦେଇ ଆସ। ତ ଭାଇ, ଚାଲ ଯିବା। ବେବି ପଇସା କାଢ଼ିକି ଦେଇଦେଲେ। ବର୍ଷା ତ ବର୍ଷା ହେଉଛି ୟାର। ଆଜି ଆମ ଏପଟେ ଅଗଷ୍ଟ 15 ମାନେ ପଡ଼ିଆରେ ସେଲିବ୍ରେସନ୍ ହେଉଛି, ଫିର୍ ବି ଆମେ ଯାଇନୁ, କାହିଁକିନା ଆମେ ଉଠିଛୁ 9ଟା ବେଳେ, ଆଉ ଯିବୁ କେତେ? ଆଜି ଆକ୍ଚୁଆଲି ଜଣା ପଡ଼ିଲାନି ଟାଇମ୍ ନା, ମୁଁ ତ ଜାଣିପାରୁନି। ଆଉ ମୁଁ ସବୁବେଳେ ଜଲ୍ଦି ଉଠିବା ଲୋକ, ଆଉ ମୋତେ ବି ଜଣା ପଡ଼ିଲାନି। ମାନେ ଦେଖ ଦେଖ, ଏଇଟା ବ୍ରସ୍ କୋଉଠି କରାହେଉଛି ଦେଖୁଛନ୍ତି ନା? ବ୍ରସ୍ଟା କରାହେଉଛି ଆମର ମିରରରେ, ମିରର ଦେଖିକିରି ବ୍ରସ୍ କରାହେଉଛି, ନାଇଁ କି? ଆଉ ଯାଇକି ଆଉଛି। ତ ଗାଇଜ୍, ଚାଲ ଯିବା ପରିବା ଆଣିବା। ତ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ପରିବା ମାର୍କେଟରେ। ଟିକେ ଟିକେ ନେବା ଚାଲ। ମିଲନ, ଆଳୁ 2 କିଲୋ ଦେ। ତାପରେ ପିଆଜ ଟିକେ ଦେ। କେତେ ଗୁଡ଼ା ପରିବା ଅଛି, ହେଲେ ଆମେ ଏଇଠୁ ଟିକେ ଟିକେ ହିଁ ନେଇକି ଯିବା। ବହୁତ କିଛି ନେବାର ନାହିଁ ଆମର। ଆମେ ଅଳ୍ପ ଟିକେ ଟିକେ ନେଇଗଲେ ଆମର ଭୋଜି ଭାତ। ଯାଇଲ ପଡ଼ିଆ, ଯାଇଥିଲ ସ୍କୁଲ, ଯାଇଥିଲ? କ'ଣ ଦେଲେ? ବୁନ୍ଦି ସବୁ ଦେଲେ ନା ଚକୋଲେଟ୍ ଦେଲେ? ବୁନ୍ଦି ଆଉ ଲଡ଼ୁ। ହଉ, ଆଉ କ୍ୟୁଟି ପାଇ ଖାଉଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ ବୋଲି ଗଡ଼ିଲେ ପରା ସେଇଠି।
ଏ ଟିକେ ଦେଖିଦେଲ, ଏ ଟିକେ ଦେଖ, ଟିକେ ହାଇ କରିଦେଲ, ହାଇ କରିଦେଲ ୟାର, ଦେଖିକି କର। ତ ଗାଇଜ, ସୁନ୍ଦରୀ ସୁନ୍ଦରୀ ପିଲା ଯାକ ସବୁ ଯାଇଥିଲେ ଅଗଷ୍ଟ 15 ପାଳିବା ପାଇଁ। ତ ଚାଲ, ଆମେ ଟିକେ ପରିବା ବାଛିବା। ମିଲନ, ଆଳୁ ଗୋଟେ 2 କିଲୋ ଦେ। ଆଳୁ କିଲୋ କେତେ? ଆଳୁ 2 କିଲୋ ଦେ, ପିଆଜ ଟିକେ, ଆଳୁ 2 କିଲୋ, ବନ୍ଧାକୋବି ଗୋଟେ।
ବିନ୍ସ ନା ଭାଇ?
ଭାଇନା, ଗୋଟେ ଜାଗା ଦଉନ, ପରିବା ଟିକେ ବାଛିବି। ଇଏ ଦଉନ, ପଲିଥିନ୍ ଦଉଛ, ଇଏ ଦିଅ। ତମର ସେ ଇଏ ଡାଳିଆ ଗୁଡ଼ାକ ଦିଅ, ପଲିଥିନ୍, ପଲିଥିନ୍। ଏଇ ଚାଲ, ଟିକେ ଫାଷ୍ଟ ଟିକେ ପରିବା ଟିକେ ବାଛିଦେବା, ତାପରେ ଦେଖା ହେବା। ଚାଲ। ହିସାବ କରିଦିଅ, ସେ ଭେଣ୍ଡି ବି ମୋର ହିସାବ କରିଦିଅ। ମୋର ପରା ସେଟା ଅଧ କିଲୋ।
ଏଇଟା ଅଧା କିଲୋ?
ହଁ।
10।
ହୁଁ।
ଇଏ ଏଇଟା କେତେ?
କିଲୋଟେ ପିଆଜ, କିଲୋଟେ।
ପିଆଜ କିଲୋଟେ?
ହଁ।
110, ଇଏ ହେଲା 50, 160।
କେତେ ହେଲା?
160, ଇଏ ହେଲା 20।
କୋଉଟା 20 କି?
ଏଇଟା।
ହଁ।
160, 180 ଟଙ୍କା।
180। ଲଙ୍କା ସବୁ ହିସାବ କରିଦିଅ ତ।
ନାଇଁ, ମୋର ତ ହିସାବ କରିନି।
ହଁ।
କେତେ ନେବ?
ହଁ ପରା, ମୁଁ କହିଲି 10 ଟଙ୍କାରେ ଦେଇଦିଅ।
ଟଙ୍କା ଦେଇଦିଅ, ହେଇଯିବ।
190।
ହଁ, ପଇସା।
ମତେ ଭିଡ଼ିଓ କରି ଛାଡ଼ିବାକୁ
ହଁ, ନିଅ।
ଅଧ କିଲୋ ଦିଅ, ଅଧ କିଲୋ।
ଫେମସ୍ ହେଇଯିବ, ଜାଣିଛ ନା?
ନାଇଁ ନାଇଁ, ଫେମସ୍ କର।
ଦିଅ, ପଇସାଟା ଦେଇଦିଅ, ପଳେଇବା। ହଁ, ତାର ଆଉ।
ମୁଁ ଗାଁ କୋଟେ ଯାଉ। ଫିଲ୍ମ ଛାଡ଼େ ନା?
ନାଇଁ, ଛାଡ଼ିବିନି।
ହେଲେ ନାଇଁ, ମୋର ନାଇଁ।
ଆଉ ତମେ ମନା କରୁଛ ବୋଲି ମୁଁ କଣ ପାଇଁ ତମକୁ ଛାଡ଼ିବି ଯେ? ଦିଅ। ହଁ।
200 ନାଇଁ?
ହଁ, 200 ଦେଲି ପରା, 190 ହେଲା।
କଣ ଦେବ?
10 ଟଙ୍କା କଣ ଦେବ? ମୁଁ ଆଉ 10 ଟଙ୍କା କିଛି ନେବିନି ବି।
ହେଲା ମା, 30 ଟଙ୍କା।
ତ ଗାଇଜ୍, ଚାଲ ଜଲ୍ଦି ଜଲ୍ଦି ପଳେଇବା ଆମେ ଘରକୁ, ବହୁତ ଲେଟ୍ ବି ହେଇଯାଇଛି। ତ ପରିବା ନେଇକି ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆଇଲେ ଗାଇଜ୍। ଏବେ 11ଟା ଅଧେ ଟାଇମ୍ ହେଲାଣି। ଚାଲ ଜଲ୍ଦି ଜଲ୍ଦି ଟିକେ ଖାଇବା ବନେଇବା, ମୋତେ ବି ପ୍ରବଳ ଭୋକ ଲାଗିଲାଣି। ବେବି, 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 ହାଲିଆ ହେଇଯାଉଛି ମୁଁ। ଆୟାଙ୍କୁ ଦେଖ, ମୋବାଇଲ ବନ୍ଦ କର ଖାଲି। ଭାତ ଚାଉଳ ପକେଇଲ କି? ହଁ, ତ ଭାଇ ଚାଲ, ବେବି ପକେଇ ଦେଇଛନ୍ତି ଚାଉଳ। ଟିକେ ଭାତ ଟିକେ ଦେଖିଦେବା ହେଇଛି ନା। ଚେକ୍ କରିଥିଲ କି ମ? ସିଝିନି, ଦେଖିକି ଜଣା ପଡୁଛି ସିଝିନି। ତ ଚାଲ, ଭାତ ସିଝିଲା ଭିତରେ ଆମେ ଟିକେ ପରିବା ଫରିବା କାଟାକୁଟି କରିଦେବା ତାପରେ। ତ ଗାଇଜ୍, ଫାଇନାଲି ଆମର ରୋଷେଇବାସ ସବୁ ଯାକ ମୁଁ ସରେଇ ଦେଇଛି। ଆଉ ଚାଲ, ମୁଁ କ'ଣ କ'ଣ ବନେଇଛି। ମୋତେ ବେଶୀ ରୋଷେଇ ଆସେ, ସେଇଟା ପାଇଁ ମୁଁ ଆଜି ଏତିକି ପ୍ରକାର ବନେଇଛି ହେଲା। ତ ଚାଲ ଦେଖାଉଛି। ଗରମ ପଖାଳ ଭାତ, ଟମାଟୋ, ଏଇଟା ତ ଆମର ବନ୍ଦ ହେବନି, ଆଉ ଆଳୁ ଭଜା ଗାଇଜ୍, ଯେଉଁଟାକି ମୁଁ କରିଛି। ଆଉ ଏଇଟା ଥିଲା ବେବିଙ୍କର ଆଜି ଫରମାଇଶ ଥିଲା କି ସେ ଆଳୁ ଭଜା ଖାଇବେ। ତ ଗୋଟେ କଥା କ'ଣ କହିବି ବୋଇଲେ, ମୁଁ ଯେତେବେଳେ ପରିବା ଆଣିବାକୁ ଯାଇଥିଲି, ସେତେବେଳେ ମୁଁ ମନେ ମନେ ଭାବୁଥିଲି କି କ'ଣ ଗୋଟେ ଭଜା କରିବି ଆଉ ଆଜି ଟିକେ ଆମେ ପଖାଳ ଭାତ ଖାଇବୁ, ଏଥିରେ ବି ଥଣ୍ଡା ପାଗ ହେଉଛି, ଗରମ ପଖାଳ ଭାତ ଟିକେ ଖାଇବୁ ବୋଲି ଆମେ ଭାବୁଥିଲୁ। କହିଲା ବେବି ମୋତେ, ମୁଁ ଆସୁ ଆସୁ ମୋତେ ବେବି କହିଲେ କି ଆଜି ପଖାଳ ଭାତ ଖାଇବା ଆଉ ଆଳୁ ଭଜା ଖାଇବା। ଆମ କଥା କେତେ ମିଶି ଯାଉଛି ନା? ତ ଚାଲ ଆମେ ଟିକେ ଖାଇବୁ, ତାପରେ ଦେଖା ହେବା। ତ ଗାଇଜ୍, ଖାଇବା ଖାଇସାରିଲା ପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ମାନେ କ'ଣ ବା? ଦୋକାନ। ନିଜ ଦୋକାନର ନିଜେ ମାଲିକ ଆମେ। ଆମକୁ ସେଇଟା କିଏ ଗୋଟେ ପଦ କଥା କହିବା ପାଇଁ ନାହିଁ। ହଁ ନା ବେବି? ହଁ ନା ବେବି? ତ ଗାଇଜ୍, ବର୍ତ୍ତମାନ ବେବିକୁ ଆମେ ଛାଡ଼ି ଦେଇକି ପଳେଇବା।
ଯାଅ, ପଳାଅ, କାହା ସହିତ ପଳାଅ।
ଦୋକାନ, ଦୋକାନ, ଦୋକାନ ଗାଇଜ୍।
ନାଇଁ, ପଳାଅ ପଳାଅ, କାହା ସହିତ, କାହା ସହିତ ପଳାଇବ, କାହା ସହିତ?
ସତ କଥା କହୁଛି, ଗୋଟେ କଥା, ମାନେ ଛୋଟ ଛୋଟ ଛୁଆମାନେ ବି ରାତିରେ ଶୋଇଲା ବେଳେ ସେତିକି ମାଡ଼ ଖାଉନଥିବେ ଯେତିକି ମୁଁ ମାଡ଼ ଖାଉଛି।
କଣ ପାଇଁ ଖାଉଛ ସେଇଟା ବି କୁହ।
କଣ ପାଇଁ ଖାଉଛି?
କଣ ପାଇଁ ଖାଉଛ ସେଟା କୁହ।
ମୋବାଇଲ ଟିକେ ଦେଖୁଛି ବୋଲି ମାଡ଼ ମାରୁଛ।
ଆଉ?
ଆଉ କଣ?
ଆଉ କହିଦିଅ। କହିଦିଅ।
ଗାଇଜ୍, ସତରେ ସବୁବେଳେ କଣ ସମାନ ଟାଇମ୍ 10ଟା ବେଳେ 10ଟା ବେଳେ ଶୋଇବାକୁ ମାନେ ନିଦ ଆସିବ କି ଗାଇଜ୍? ନାଇଁ ନା, ନିଦ ଆସିବନି। କିନ୍ତୁ ଗୋଟେ ସାନ ପିଲା ଯେତିକି ମାଡ଼ ଖାଉନଥିବ, ହଁ, ଯେତିକି ସାନ ପିଲା ମାଡ଼ ଖାଉନଥିବ ନା ରାତିରେ ଶୋଇଲା ବେଳେ, ସେଇଟା ପାଇଁ ମୁଁ ରାତି ଯାକ ସେତିକି ମାଡ଼ ଖାଉଛି ସବୁଦିନ।
ସତ ରିଜନ ଦିଅ।
ହଁ, ସତ ରିଜନ କଣ? ମୋବାଇଲ ଟିକେ ଦେଖୁଛି 10ଟା ବେଳେ। ତମ ଗାଇଜ୍, ମତେ ବେବି 10ଟା ଯାଇ ଟାଇମ୍ ଦେଇଛନ୍ତି, 10ଟା ଯାଇ ଦେଖିବ ଟାଇମ୍ ମୋବାଇଲ ରାତିରେ, ତାପରେ ଶୋଇବ।
ମିଛ। ତାପରେ ବି ଦେଖୁଛନ୍ତି।
ତା 10ଟା ହେଲା ବେଳେ ମୋବାଇଲ ନ ରଖିଲେ ମାଡ଼ ଯାଉଛି। ଯାଉଛି। ତ ଗାଇଜ୍, ଚାଲ ଯିବା ଆମେ, ଚାલો। ଗାଇଜ୍, ଏବେ ଟାଇମ୍ ହେଉଛି 7:40 ଆଉ ମୁଁ ଆଜି ଏବେ ଆସିକି ପହଞ୍ଚି ଯାଇଛି ଘରେ। ଏ ବାହାରର ଲାଇଟ୍ ବି ଲଗେଇ ନାହାନ୍ତି ବେବି। ତ ଚାଲ ଆମେ ଲାଇଟ୍ ଅନ୍ କରିଦେବା। ବେବି।
ଡାକିବା। ବେବି, ବେବି, ଖୋଲା ହେଇଛି, ଖୋଲା ହେଇଛି। ତ ଗାଇସ୍, ଚାଲ, ମାନେ ଏବେ ପୁଣି ଥରେ ଟିକେ ଖାଇବା ବନେଇବାକୁ ପଡ଼ିବ। ଭାତ ତ ଅଛି, ଖାଲି କ'ଣ ଟିକେ ଭଜା କରିଦେବା, ତାପରେ ଖାଇଦେବା। ଆଉ ଏପଟେ ଦେଖ।
କଣ କଣ ଆଣିଲ ତ?
ନାଇଁ, କ'ଣ କ'ଣ ଆଣିଛି ଯେ।
ସରପ୍ରାଇଜ କାଇଁ ମୋର?
ହଁ।
ସରପ୍ରାଇଜ।
ସରପ୍ରାଇଜ। ତ ଗାଇସ୍, ଆଜି ଅଗଷ୍ଟ 15ରେ ବେବିକୁ ମୁଁ କିଛି ଦେଇଛି। ଆଉ କ'ଣ ଦେଇଛି ଚାଲ ଦେଖିବା। ଠିକରେ ଦେଖା, ଆମକୁ ବି ଦେଖା।
ଦେଖାଇବି। ସେ चूड़ी जो मैंने रील्स भेजा था।
ନାଇଁ ତ।
हाँ, मुझे पता चला। मैंने आज जो कहा था आपको गुस्से में, मैंने रील्स नहीं भेजा, मैंने रील्स भेजा, देखा नहीं क्या?
ସେମ୍ ଟୁ ସେମ୍ ସେମିତି ଚୁଡ଼ି ନା? ଦେଖାଅ, ଗାଇଜ୍ ମାନଙ୍କୁ ବି ଟିକେ ଦେଖାଅ।
अभी ये ट्रेंडिंग में चल रहा है।
ତ ଗାଇଜ୍, ବେବି ମୋତେ ଏଇଟା ଟ୍ରେଣ୍ଡିଂ ଚୁଡ଼ି ଦେଖିକି କହିଥିଲେ କି ମୋ ପାଇଁ, ମାନେ ରିଲ୍ସ ପଠେଇଥିଲେ, ରିଲ୍ସ ସେଣ୍ଡ କରିଥିଲେ, ହେଲେ ମୁଁ ରିଲ୍ସ ଦେଖିନଥିଲି, ସତରେ ଦେଖିନଥିଲି। ଆଉ ସେ ଆଜି ମୋତେ ରାଗିକି କହିଥିଲେ କି ମୋ ପଠେଇବା ରିଲ୍ସ ଦେଖୁନ କିଛି ନାହିଁ। ଆଉ ଏ ଝୁମକା ଚୁଡ଼ି ଦୁଇଟା ଉଣା ହେଇଗଲା, ସେଥିପାଇଁ ମୁଁ ଖୋଜି ଖୋଜି କରି, ମାନେ ଯେମିତିଟା ରିଲ୍ସ ଯେମିତିକା ଚୁଡ଼ି ଅଛି, ଏଇଟା ବି ସେମିତିକା ଚୁଡ଼ି ନା।
जा, गुस्सा जल्दी जोर से गुस्सा गुस्सा ଯିବ।
ତମେ କରୁନ।
भगवान, तो ये पहले देख लिया होता तो अच्छा नहीं था क्या? मैंने कब से वेट पे थी, आप देखोगे, आप देख।
ମୁଁ ଜାଣିଥିଲି।
तेरे ये ट्रेंडिंग मतलब।
ଚୁଡ଼ି ପାଇଗଲା ପରେ ମତେ ଭୁଲି ଯାଇଛ।
ସତରେ ତ ଦେଖ, ମସ୍ତ ଏଟା ଟ୍ରେଣ୍ଡିଂ ଚୁଡ଼ି।
ଆଉ ମିଳିଲା ନାହିଁ ପରା। ଏଇଟା କାଚ ଚୁଡ଼ି ବି ଏଇଟା ଗୋଟେ ସେଟ୍ ହିଁ ଥିଲା।
ହଁ, ଏଟା ସମସ୍ତେ ଖରିଥିବେ ଦେଖ।
କାହିଁକି?
ଏଟା
କାହିଁ କାହିଁ?
ମସ୍ତ।
Thank you ମାମା।
मत ଏଟା कब से भेजा था पता है? 3 महीना हो गया वेट कर रही है चूड़िया के लिए।
3 ମାସ ହେଲାଣି ମୁଁ ତମ ରିଲ୍ସ ଦେଖିନି।
रील्स देखी कि ଛାଡ଼ି ଦେଇଛ, କିଛି रिस्पॉन्स नहीं।
ମାନେ ମୁଁ ଏମିତି ଭାବିଥିବି ଗାଇସ୍ କି ହଁ, କଣ ଗୋଟେ ଛାଡ଼ିଛନ୍ତି।
मुझे जो चाहिए होता है, मैं रील्स के हिसाब से छोड़ती हूँ कि बेबी वो देखो, मुझे वो चाहिए, मैं मांग नहीं पाऊंगी।
ହଁ, ଦେଲି ପରା, ଆଜି ସକାଳେ ଦେଖିଥିଲି, ଏବେ ଦେଇଦେଲି। ଖୁସି ତ?
हाँ तो भाई, मेरा रील्स थोड़ा ध्यान से दोगे मुझे।
ତ ଗାଇଜ୍, ଆହୁରି ବି ଗୋଟେ ଜିନିଷ ମୁଁ ଆଣିଦେଇଛି ବେବିକୁ। ଗାଇଜ୍, ବେବି ପାଇଁ ମୁଁ ଆଣିଦେଇଛି କ'ଣ, ଚାଲ ଆହୁରି ଦେଖାଉଛି।
ये क्या है?
ତମେ ଗେସ୍ କର ଏଇଟା କ'ଣ?
छुई के।
ହଁ, ଛୁଇଁକି ବି କହିପାର।
ये ना खाने का चीज है।
ଆଉ क्या है वो बता, ଛୁଇଁକି କୁହ କ'ଣ?
ये बूंदी से मुझे पता है।
କାହିଁକି ନା ଆଜି ଅଗଷ୍ଟ 15 ଆଉ ଆଜି ସ୍ୱାଧୀନତା ଦିବସ।
और बेबी कर
ତ ମୁଁ ଘରେ ଥିଲାବେଳେ ବି ସବୁବେଳେ ଆମର ଘରେ ବି ନିଆ ହୁଏ ବୁନ୍ଦି ସବୁ ଅଗଷ୍ଟ 15, ଜାନୁଆରୀ 26 ଦିନ। ସେଥିପାଇଁ ମୁଁ ଆଜି ନେଇକି ଆସିଛି ତମ ପାଇଁ। ଖାଇଦିଅ।
इसको साइज करके रख दूंगी, जब तैयार हो जाएगी फिर देखती हूँ।
ତ ଗାଇଜ୍, ଚାଲ।
Thank you baby.
Soup ଆଣିଦେଇଛି।
कौन लड़की आती है आपके साथ?
ଦୋକାନରେ ଥିଲେ।
हाँ।
ଲଡ଼କିଆ ମାନେ କୌଣସି ଦୋକାନରେ କ'ଣ କୌଣସି ଝିଅମାନେ ରହିବେନି କି?
ना, मुझे पता चला, इसकी वजह से तो पूछा ना कहाँ हो।
ମୁଁ ଗାଇଜ୍, ମାନେ ବହୁତ ଦିନ ପରେ ଏମିତି ମାନେ ଫୁଲକୋବି ଚିପ୍ସ ଏମିତି ମିଳିଲା, ନହେଲେ ତ ଛୋଟ ଛୋଟ ଟୁକୁରୁ ଟୁକୁରୁ କରିକି ଫୁଲକୋବି ବିକନ୍ତି।
जब रेडी होगी तब पहनूंगी। ଏଟାକୁ ଏଇଟା କଣ?
ଫୁଲକୋବି ଚିପ୍ସ।
ଏଇଟା କୋଉଟା ଏମିତି?
ବେବି, ସେଟା ଛୋଟ ଛୋଟ ବିକନ୍ତି। ଏଇଟା ଆକ୍ଚୁଆଲି ବଡ଼ ବଡ଼, ଏଇଟା ହିଁ ବେଶୀ ଟେଷ୍ଟ ହୁଏ।
ମୁଁ କେବେ ଖାଇନି।
ହୁଁ ହୁଁ।
ସସ୍ ବି ଦେଲେନି।
ଦେଇଛନ୍ତି।
मस्त लग रहा है। मैं फर्स्ट टाइम खा रही हूँ।
ତ ଚାଲ ଗାଇଜ୍, ଚାଲ, ଆମେ ଟିକେ ଖାଇବୁ, ତାପରେ ଦେଖାବା। ଆହୁରି ବେଶୀ କାମ କରିବାର ଅଛି।
କଣ?
ଚାଲ।
ଭଜା ତ ଅଛି।
ଦେଖ ବେବି କେମିତି ମତେ ତେରେ ନାମ କରିଦେଇଛନ୍ତି।
ଏମିତି ତେରେ ଏମିତି।
ତେରେ ନାମ।
ଆଗରୁ ଏମିତି ଷ୍ଟାଇଲ କରୁଥିଲେ, ଏମିତି ଏମିତି।
ହଁ।
ଏମିତି।
ତେରେ ନାମ କରିଦେଇଛନ୍ତି ମତେ ବେବି।
ରୁହ। ଏମିତି ଏମିତି ସାମ୍ନାରେ ଏମିତି ଦିଟା ଦିଟା ଏମିତି କାଢିବି, ଏମିତି ମୁଛ ପରି ଏମିତି। ଆଉ ବାକି ସବୁ ଏମିତି ଚପଟା। ତେଲ ଲଗାଇ।
ଏତେ ବୁଦ୍ଧି ସବୁ କୋଉଠୁ ଆଣୁଛ କି?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ବୁଦ୍ଧି ଦଉଛି।
ରୁହ, ମୁଁ
ମୁହଁ ଯାକ ସବୁ ତେଲ ଆଉଛି।
ଏଇଟା ଲଗେଇବ, ରୁହ। ମୁଁ ଚୁଣ୍ଡି ବାନ୍ଧିବ ବାବୁ ପରି। ଚୁଣ୍ଡି।
ହୁଁ।
ହେଲା।
ତ ଗାଇସ୍, ନିହାତି ମିନ୍ସ ନିହାତି କମେଣ୍ଟ କରି କହିବେ ବେବି ମୋତେ କରିଦେଇଥିବା ହେୟାର ଷ୍ଟାଇଲଟା କେମିତି ଲାଗୁଛି। ପ୍ଲିଜ୍ ପ୍ଲିଜ୍ କହିବେ, ମୋ ଖୁସି ପାଇଁ ବୋଲି, ମୋ ଖୁସି ପାଇଁ, ବେବିର ଖୁସି ପାଇଁ। କାହିଁକିନା ସିଏ କ'ଣ କହୁଛନ୍ତି ବେବି, ଯେଉଁ ହେୟାର ଷ୍ଟାଇଲ୍ କହୁଛୁ?
Hair style.
ଆଉ କ'ଣ ସେ କହୁଛନ୍ତି?
ହେୟାର ଷ୍ଟାଇଲର।
ହଁ, ହେୟାର ଷ୍ଟାଇଲର କି କ'ଣ, ସେ ମୋର ମାନେ କେଶକୁ ବିଭିନ୍ନ ପ୍ରକାରର ଗୋଟେ ସୌନ୍ଦର୍ଯ୍ୟ କରିଦେଇଛନ୍ତି।
ମେକଓଭର।
ହଁ, ସୌନ୍ଦର୍ଯ୍ୟରେ ପରିଣତ କରିଦେଇଛନ୍ତି। ତ ପ୍ଲିଜ୍ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ତେଲ ଲଗେଇ ନା ତମେ ଲଗେଇ ଦେଇଛ ଏତେ ଦିନରୁ ତେଲ? ସେଦିନ ତମେ ପୁରା ଲଗେଇ ଦେଇଥିଲ, ମୁଁ କୋଉଠି ଲଗେଇଛି? ଏଇ ଯୋଉ ସବୁ ହରକତେ ନା, ଏଇଟା ସବୁ ହରକତେ ଶୋଭା ପାଉନାହିଁ ଆମକୁ।
ऐसे ही मुझे सब रगड़ते हो तुम्हारे बालों का कैसे लगता है, कैसे? ऐसे ही तुम्हारा सर मेरे मुंह पे हाँ।
यार, पूरा ऑयल क्यों घिसड़ रहे हो यार मुंह पे?
जैसे तुम तुम्हारा सिर आके मेरे मुंह पे घसरते हो।
देखो ना कितना बड़ा बड़ा पिंपल्स ये एक, ये एक, दो।
हाँ हाँ तो वही कहती हूँ मैं भी, वही कहती हूँ मैं भी।
यार देखो, हम इतने बड़े बड़े हो गए ना यार, हमसे ये ना ये अच्छा नहीं लगता। और कुछ अच्छा अच्छा ମାନେ ସରି ଓଡ଼ିଆ, ଭଲ ଭଲ ହରକତେ କରିବା ଦରକାର ୟାର। ଏମିତି ଯାକ କ'ଣ ହରକତେ କରୁଛ?
ସେଟା ନିଜକୁ ବୁଝା, ମତେ କଣ ବୁଝା?
ମୁଁ କ'ଣ ବୁଝେଇବି ନାଇଁ କି ଗାଇଜ୍? ତ ଚାଲ ଭାତ ଖାଇବା। ସରି। ତ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସେତେବେଳେ ଯାଇ tata, bye bye, good night.